ନୟାଗଡ଼ ଜିଲ୍ଲା ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସକ ସଂଘ ପକ୍ଷରୁ ପାଞ୍ଚ ଦଫା ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସକମାନେ ନିଜର ଦାବି ହାସଲ ପାଇଁ ପୂର୍ବରୁ ବିଧାନସଭା ସମ୍ମୁଖରେ ଧାରଣା ଦେଇଥିଲେ। ଦାବି ପୂରଣ ପାଇଁ ସରକାର ପ୍ରତିଶ୍ରୁତି ଦେବା ପରେ କର୍ମଚାରୀମାନେ ଧାରଣାରୁ ଓହରିଥିଲେ। ଏହା ଭିତରେ ଦୀର୍ଘ 5 ବର୍ଷ ବିତିଥିଲେ ମଧ୍ୟ ସରକାର ଦାବିକୁ ପୂରଣ କରିନାହାନ୍ତି। ପାଞ୍ଚ ଦଫା ଦାବି ମଧ୍ୟରେ ଦରମା ଥିବା ଅସଙ୍ଗତି ଦୂରୀକରଣ, କ୍ୟାଡର ପୁନର୍ଗଠନ, ନିଯୁକ୍ତି ନିୟମ ସଂଶୋଧନ, 2 ବର୍ଷିଆ ଡିପ୍ଲୋମା ଓ ତାର ନାମକରଣ, କାର୍ଯ୍ୟ ସାରଣୀର ସଂଶୋଧନ ଆଦି ପାଞ୍ଚ ଦଫା ଦାବି ରହିଛି। ଫଳରେ ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ଜିଲ୍ଲା ପ୍ରାଣୀ ଚିକିତ୍ସକ ସଂଘ ପକ୍ଷରୁ ଜିଲ୍ଲା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆପଣଙ୍କ ନାଁ?
ସଞ୍ଜୟ କୁମାର ହୋତା, ନୟାଗଡ଼ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଆମର ଆସୋସିଏସନର ମୁଁ ଅଛି ସେକ୍ରେଟାରୀ। ମୁଁ ଓଡ଼ିଶା ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସା ସଂଘ ତରଫରୁ ମିଡିଆ ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି।
କଣ କହିବେ?
ଆଉ ଆମର ଦୀର୍ଘ ଦିନର ଦାବି, ଆମେ 2018 ମସିହାରେ 2 ଦିନ ଧରି ଗଣଧାରଣା ଦେଇଥିଲୁ ପିଏମଜି, ଲୋୟର ପିଏମଜିରେ। କିନ୍ତୁ ସରକାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଦୀର୍ଘ 3 ବର୍ଷ 3 ମାସ ଭିତରେ, 3 ମାସ ଆପଣମାନଙ୍କର କାର୍ଯ୍ୟର ଆପଣମାନଙ୍କ ଦାବିପତ୍ର ପୂରଣ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 5 ଡେ ଟୁ ଡେ ଆମେ ସରକାରଙ୍କୁ ମେମୋରାଣ୍ଡମ୍ ବାରମ୍ବାର ଦେଇ ଆସିଛୁ। କିନ୍ତୁ ସରକାର ସେ ବିଷୟରେ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି, ଆମ କାର୍ଯ୍ୟ ପରିପୂର୍ଣ୍ଣ କରିନାହାନ୍ତି।
ନା, ମୁଖ୍ୟତଃ ଆପଣ କଣ ଦାବି କରୁଛନ୍ତି ଆପଣ?
ଆମେ 6000 ଏଲ୍ଆଇ ଭାଇ, ଆମେ ତୃଣମୂଳ ଡିପାର୍ଟମେଣ୍ଟର ତୃଣମୂଳରେ ସ୍ତରରେ 80 ଭାଗ 90 ଭାଗ କାର୍ଯ୍ୟ ଆମେ କରୁଛୁ। କିନ୍ତୁ ସେଇ ହିସାବରେ ସରକାର ଆମକୁ ସେଇ କୌଣସି ଫେସିଲିଟି ଦେଇନାହାନ୍ତି।
ଓକେ, ଯଦି ତୁରନ୍ତ ଦାବି ନ ଶୁଣନ୍ତି, ତାହେଲେ ଆଗକୁ କଣ ପନ୍ଥା ଗ୍ରହଣ କରିବେ, କେଉଁ?
ଆମେ ଆଗକୁ ଅଲ୍ ଓଡ଼ିଶା ଆସୋସିଏସନ ତରଫରୁ ଯାହା ନିର୍ଦ୍ଧାରଣ କରାଯିବ, ଆମେ ସେଇ ବାଟ ଅବଲମ୍ବନ କରିବା ପାଇଁ ବାଧ୍ୟ ହେବୁ।
କେମିତି ଆପଣ ହକ୍ ବୋଲି କହୁଛନ୍ତି ଏବଂ କାହିଁକି ଆପଣ ଦାବି
ଏଗୁଡ଼ିକ ଆମର ହକ୍ ଏବଂ ନ୍ୟାଯ୍ୟ ଦାବି ଅଛି। ଏକ ନମ୍ବର ହେଲା ଦରମାରେ ଥିବା ଅସଙ୍ଗତି ଦୂରୀକରଣ। ଅସଙ୍ଗତି ଦୂରୀକରଣ ଅର୍ଥ ଅନ୍ୟ ରାଜ୍ୟମାନଙ୍କରେ ବର୍ତ୍ତମାନ ଯେତିକି ପାଉଛନ୍ତି, ଆମ ଓଡ଼ିଶା ରାଜ୍ୟରେ ସେତିକି ଆମେ ଦରମା ପାଉନାହୁଁ। ଏକା ପଦବୀରେ ଥାଇ ମଧ୍ୟ ଏକା ଦରମା ପାଉନାହୁଁ। ଏକ ନମ୍ବର ଦାବି ଏଟା ହେଲା। ଦୁଇ ନମ୍ବର ଦାବି ହେଲା କ୍ୟାଡର ପୁନର୍ଗଠନ। ବିଭିନ୍ନ ଡିପାର୍ଟମେଣ୍ଟରେ ବିଭିନ୍ନ ପଦବୀର ରହୁଛି ଏବଂ ସେମାନେ ବହୁତ ପ୍ରମୋସନ ବି ପାଉଛନ୍ତି। ଆମର ସେଇ ଏଲ୍ଆଇ ଭାଇମାନେ, ମାନେ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ମାନେ, ଦେଖାଯାଇଛି ଲାଇଫ ଷ୍ଟକ୍ ଇନ୍ସପେକ୍ଟର ହିଁ ରିଟାୟାର ଦୀର୍ଘ 30 ବର୍ଷ କରିକି ରିଟାୟାର କରିଛନ୍ତି, ଯାହାଫଳରେ ପଦୋନ୍ନତି ଆମେ ପାଇବାରୁ ବଞ୍ଚିତ ହେଉଛି।
ଠିକ ଅଛି, ଆଗକୁ ଦିଅ।
Bureau report, media voice.